ବୋର୍ଡ ଓ ନିଗମ ଅଧ୍ୟକ୍ଷ ନିଯୁକ୍ତିରେ ବିଳମ୍ବ, ସରକାରଙ୍କୁ ପିସିସି ସଭାପତିଙ୍କ ସମାଲୋଚନା। ମନମୋହନଙ୍କ ବୟାନ, ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ବିଜେପି ସରକାର ଗଠନ ହେବାର 2 ବର୍ଷରୁ ଅଧିକ ସମୟ ବିତିଲାଣି। ତଥାପି ରାଜ୍ୟର ବିଭିନ୍ନ ସରକାରୀ ବୋର୍ଡ ଓ ନିଗମଗୁଡ଼ିକରେ ଅଧ୍ୟକ୍ଷ ଓ ସଦସ୍ୟ ପଦବୀଗୁଡ଼ିକ ଖାଲି ପଡ଼ି ରହିଛି। ପ୍ରାୟ 32 ନିଗମ ଓ ବୋର୍ଡରେ 150ରୁ ଅଧିକ ପଦ ଖାଲି ପଡ଼ିଛି। ପଦ ପୂରଣ ହୋଇନଥିବାରୁ ଆଶାୟୀ ନିରାଶ ହେଲେଣି। ଦଳର ଅନେକ ଯୁବ ନେତା ଏହି ପଦବୀକୁ ଅନେଇ ବସିଥିବା ବେଳେ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। କଟାକ୍ଷ କରି କଂଗ୍ରେସ କହିଛି, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରକୁ ନ ପଚାରି କିଛି କରିପାରୁନାହାନ୍ତି।
ଠିକ୍ ସମୟରେ ହେବ, ଠିକ୍ ସମୟରେ ହେବ। ତା ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ହେବ। ଯେବେ ହେବ ସେତେବେଳେ ସ୍ପଷ୍ଟ ଜଣାପଡ଼ିବ। କିଛି ସମୟ ଚର୍ଚ୍ଚା ଆଲୋଚନା କରି କରାଯିବ।
ତାଙ୍କ ପାଖରେ ଫୁରସତ ନାହିଁ ଓଡ଼ିଶାରେ ପ୍ରଶାସନ ଆଣିବେ, ସବୁ ବିଭାଗକୁ ଭଲ ଭାବରେ ଚଲେଇବେ ଏବଂ କେନ୍ଦ୍ର ସରକାର ମଧ୍ୟ ସେ ଗୁରୁତ୍ୱ ଦେଉନାହାନ୍ତି ଓଡ଼ିଶାକୁ। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶା ସରକାର ପୁରା ଗୁଲାମ ହେଇଗଲା କେନ୍ଦ୍ର ସରକାର ପାଖରେ।
ବୋର୍ଡ ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି ବିଳମ୍ବର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ କାରଣ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସ୍ୱୀକୃତି। ରାଜ୍ୟ ବିଜେପି ପକ୍ଷରୁ ଅଧ୍ୟକ୍ଷ ଓ ସଦସ୍ୟଙ୍କ ନାମ ଚୂଡ଼ାନ୍ତ କରାଯାଇଥିଲେ ମଧ୍ୟ ଦିଲ୍ଲୀ ଦରବାରରୁ ସବୁଜ ସଂକେତ ମିଳିବାରେ ବିଳମ୍ବ ହେଉଥିବା ସୂଚନା ମିଳିଛି। ରାଜ୍ୟ ବିଜେପି ସଭାପତି, ପ୍ରଭାରୀ ଓ ମନ୍ତ୍ରୀ ବିଭିନ୍ନ ସମୟରେ କହିଛନ୍ତି ଯେ ନିଗମ ଓ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ନିଯୁକ୍ତିରେ ବିଳମ୍ବ ସଂଗଠନକୁ ଦୁର୍ବଳ କରିବା ସହିତ ଦଳ ଭିତରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରୁଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ।
ବିଜେପି ଦଳ ଭିତରେ ଯେଉଁ ଅସନ୍ତୋଷ ସେଇଟା ବଢ଼ୁଛି। କରୁଛି ଆମେ କ୍ଷମତା ଆସିଲା, ଆମର ଦଳର କର୍ମୀ ସମର୍ଥକମାନେ କିଛି ଉପକୃତ ହେଲେନି, ତାଙ୍କ ଭିତରେ ଯେଉଁ ଅସନ୍ତୁଷ୍ଟ ହେଉଛି, ଏଇ ଅସନ୍ତୋଷଟା କେବଳ ନ ହେବାରୁ ହେଉଛି, ହେବା ପାଇଁ ମଧ୍ୟ ହେଉଛି।
ଗତ ଜୁନ୍ 30 ତାରିଖ ସୁଦ୍ଧା ଖାଲି ପଡ଼ିଥିବା ପଦ ପୂରଣ ନେଇ ପବ୍ଲିକ ଏଣ୍ଟରପ୍ରାଇଜ୍ ବିଭାଗ ପକ୍ଷରୁ ଚିଠି କରାଯାଇଥିଲା। ହେଲେ ଦେଢ଼ ମାସ ହେଲା ବିତିଗଲାଣି, ପ୍ରକ୍ରିୟା ଆଗେଇ ପାରିନାହିଁ। ଦଳ ଭିତରେ କନ୍ଦଳ ଯୋଗୁଁ ନିଯୁକ୍ତିରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ମନୋଜଙ୍କ ସହ ଅନୁଜ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।